ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପ୍ରୟାସ ଆରମ୍ଭ କରିଛି। ଭୁବନେଶ୍ୱରର ତିନୋଟି ନିର୍ବାଚନ ମଣ୍ଡଳୀରେ ଆଜିଠାରୁ 3 ଦିନ ପାଇଁ ଚାରୋଟି ଗାଡ଼ି ବୁଲିବା ଆରମ୍ଭ କରିଛି। କଂଗ୍ରେସ ଭବନ ପରିସରରେ ଏହି ଗାଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଭୋଟର ଲିଷ୍ଟ ସଂଶୋଧନ କରିବା, ନୂଆ ଭୋଟର ପଞ୍ଜୀକରଣ କରିବା ପ୍ରଭୃତିର ସଚେତନତା କରାଇବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରିଛି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ।
ଭୋଟର ଲିଷ୍ଟ ସଂଶୋଧନ କରିବା ପାଇଁ ଯେ ଆମର ନିର୍ବାଚନ କମିଶନ କହିଛନ୍ତି, କିନ୍ତୁ ଲୋକମାନେ ଆୱାରନେସ୍ କମିଯାଉଛି, ଆଡ଼ଭର୍ଟାଇଜମେଣ୍ଟ କମିଯାଉଛି। ତେଣୁକରି ଜିଲ୍ଲା ସଭାପତି ହିସାବରେ ଆମେ ଡିସାଇଡ଼ କଲୁ, ଜିଲ୍ଲା କମିଟି ଡିସାଇଡ଼ କଲା ଯେ ଆମେ ଲୋକମାନଙ୍କ ପାଖରେ ଆୱାରନେସ୍ କ୍ରିଏଟ୍ କରିବା, ସୋ that ଅଧିକରୁ ଅଧିକ ଲୋକ ଭୋଟର ଲିଷ୍ଟରେ ସଂଶୋଧନରେ ତାଙ୍କର ନାଁ ଡବଲ ହେଇଛି ତାକୁ କାଟିବେ ବା ଯାହା ଯେଉଁମାନେ ନାଁ ଚଢ଼େଇ ନାହାନ୍ତି ଚଢ଼େଇବେ କି ଆଗାମୀ ନିର୍ବାଚନ 2019 ନିର୍ବାଚନ ନିଶ୍ଚିତ ଭାବରେ ଏକ ଭିନ୍ନ ଧରଣର ନିର୍ବାଚନ ହେଉ। ଯେତେ ଅଧିକ ଭୋଟ ଦେବେ ନିର୍ବାଚନର ଫଳାଫଳ ମଧ୍ୟ ନିଶ୍ଚିତ ଭାବରେ ନିରପେକ୍ଷ ହେବ। ସେଥିପାଇଁ ଆମର ଏଇଟା ଗୋଟେ ପ୍ରୟାସ।
ଆକର୍ଷିତ ହବାଟା ଅଲଗା କଥା, କିନ୍ତୁ ଭୋଟରଙ୍କୁ ସଚେତନ କରିବା ପାଇଁ କଂଗ୍ରେସର ଏ ପ୍ରୟାସ। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି ସେ ସମୟରେ ତାଙ୍କର ଭୋଟ ନାଁଟି କୋଉଠି ଅଛି, କୋଉ କୋଉ ଭୋଟର ମାନଙ୍କର ନାଁ ବାଦ ପଡ଼ିଛି, ତାକୁ ସେମାନେ କେମିତି ଯାଇ।